ବିଛାକୁ ସାଧାରଣତଃ ଏକ ବିଷାକ୍ତ ଜୀବ ବୋଲି ଭାବିଥାଉ। ସିଏ ହେଉଛି କଙ୍କଡ଼ା ବିଛା। ଯଦି କାମୁଡ଼ୁଛି, ତା'ର ବିଷ ଧୀରେ ଧୀରେ ମଣିଷର ଶରୀରରେ ଖେଳି ଯାଇଥାଏ ଓ ଭୀଷଣ ଯନ୍ତ୍ରଣା ହେବା ସହିତ ବ୍ୟକ୍ତିର ମୁଣ୍ଡ ବୁଲାଇବା ସହିତ ପ୍ରଚୁର ପରିମାଣର ଦରଜ ମଧ୍ୟ ହୋଇଥାଏ ଏବଂ ବିନ୍ଧା ପ୍ରଚୁର ପରିମାଣରେ ହୋଇଥାଏ। ତେଣୁ ବିଛା କାମୁଡ଼ିବା ମାତ୍ରେ ତୁରନ୍ତ ଚିକିତ୍ସା କରିବା ନିହାତି ଦରକାର, ଯେମିତି ବିଷ ଶରୀରର ସବୁଆଡ଼କୁ ନଯାଏ। ସେଥିପାଇଁ ପ୍ରଥମେ ପ୍ରାଥମିକ ଚିକିତ୍ସା କରି ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ନିହାତି ଦରକାର। ବିଛା କାମୁଡ଼ିଲେ କିଭଳି ଯଦି ଆପଣ ଚିକିତ୍ସା କରିବେ, ତ ଆସନ୍ତୁ ଜାଣିବା ପ୍ରାଥମିକ ଚିକିତ୍ସା। ଯଦି ଆପଣ ବିଛା କାମୁଡ଼ୁଛି, ତ ଆପଣ ପ୍ରଥମେ ଘରେ ଥିବା ସମୟରେ କ'ଣ କରିବେ? ଯଦି ଆପଣଙ୍କୁ କଙ୍କଡ଼ା ବିଛା କାମୁଡ଼ୁଛି, ତ ବିଛା କାମୁଡ଼ିଥିବାର ସ୍ଥାନର ଟିକେ ଉପରୁ ଗୋଟେ ଗାମୁଛା ବା ପତଳା ଦଉଡ଼ି ଅନୁସାରେ ଜୋରରେ ଭିଡ଼ି ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ବିଷ ଶରୀରର ଭିତରକୁ ପ୍ରବେଶ କରିପାରିବ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୋଦିନା ପତ୍ର, ପୋଦିନା ପତ୍ରକୁ ବାଟି କିମ୍ବା ଛେଚି ଦେଇ ସେଇ କ୍ଷତ ସ୍ଥାନରେ ଯେଉଁଠି ଅଲରେଡ଼ି କାମୁଡ଼ିଛି ସେଥିରେ ଲଗାନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପୋଦିନା ପତ୍ର ରସକୁ ଚୁପୁଡ଼ି ଦିଅନ୍ତୁ। ସେ ଯେଉଁ ରସକୁ ଆପଣ ସାଙ୍ଗେ ସାଙ୍ଗେ ତାକୁ ପିଆଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଶରୀରରୁ ବିଷ ପ୍ରଭାବ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଭାବେ କମିଯିବ। ଦ୍ୱିତୀୟରେ, ଏହାଛଡ଼ା ଯଦି ବିଛା କାମୁଡ଼ୁଛି ତ ଫିଟିକିରି ମଧ୍ୟ ବ୍ୟବହାର କରିପାରିବେ। ଫିଟିକିରିକୁ ପାଣିରେ ବାଟି ସାଙ୍ଗେ ସାଙ୍ଗେ ପାଣିରେ ବାଟିଦେବେ ଏବଂ କ୍ଷତ ସ୍ଥାନରେ ଲଗାଇଦେବେ। ଏହାପରେ ଗରମ କପଡ଼ାରେ ସେ ସ୍ଥାନକୁ ସେକନ୍ତୁ। ଏପରି କରିବା ଦ୍ୱାରା ବିଷ ଶରୀରରୁ ଉତୁରିଯିବ। ଇଏ ପ୍ରଥମ ପ୍ରାଥମିକ ଚିକିତ୍ସା କରିବା ସହିତ ଆପଣ ନିହାତି ମେଡ଼ିକାଲ ବା ଡାକ୍ତରଖାନା ନେଇକି ତା'ର ସେକେଣ୍ଡାରୀ ଟ୍ରିଟମେଣ୍ଟ ବା ସେକେଣ୍ଡାରୀ ଚିକିତ୍ସା ଆପଣ ନିହାତି କରିବେ। ତ ଇଏ ଥିଲା, ଯଦି ଆପଣଙ୍କୁ କେବେ ବି ବିଛା କାମୁଡ଼ୁଛି, କୌଣସି ଘରେ ଏଇ ଜିନିଷ ଅଘଟଣ ଘଟୁଛି, ତାହେଲେ ଆପଣ ଏଇ ପ୍ରାଥମିକ ଚିକିତ୍ସାରୁ ପାଖାପାଖି 60ରୁ 70% ଆପଣ ଏଇ ରୋଗରୁ ବା ଏଇ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତ ଇଏ ଥିଲା ବିଛା କାମୁଡ଼ିବା ଦ୍ୱାରା ଆପଣ କ'ଣ ଘରୋଇ ଉପାୟ ଅବଲମ୍ବନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଏହାକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଜୀବନ ଉପଯୋଗୀ କୁଞ୍ଜିର ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି ପ୍ରତିଦିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।